ନମସ୍କାର, ଆସନ୍ତୁ ଜାଣିବା ଅଦା ଓ ରସୁଣରେ ତିଆରି ମାଛ ଭଜା। ଆମେ ଆମର ଆବଶ୍ୟକ ଅନୁଯାୟୀ ମାଛ ନେବା, ରସୁଣ ନେବା, ଅଦା ନେବା ଆଉ ଅଦା ରସୁଣର ପେଷ୍ଟ ନେବା। ମାଛ ଆମର ଯେତିକି, ଅଦା ରସୁଣ ପେଷ୍ଟଟା ଟିକେ ଅଧିକା ରହିବ। ଆମେ ମାଛଟାକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଧୋଇ ଦେଉଛି। ପାଣି ସବୁ ନିଗାଡ଼ି ଦେବା, ଭଲ ଭାବରେ ଧୋଇଦେବା। ତା ଦେହରେ ଯେମିତି କିଛି ବି ଅସନା କାତି ଫାତି କିଛି ଯେମିତି ରହିବନି। ତା ଦେହରେ ଆମେ ମାଛରେ ଟିକେ ହଳଦୀ ପକାଇବା। ହଳଦୀ ଭାଗ ଟିକେ ଅଧିକା ଦେବେ, କାହିଁକିନା ହଳଦୀଟା ଆଇଁଷିଆଟାକୁ କାଟିଦିଏ। ତାପରେ ଲୁଣ ଗୋଟେ ଚାମଚ ଦେବା। ତାପରେ ସେ ମାଛ ଗୁଡ଼ାକୁ ସବୁ ଭଲ ଭାବେ ହଳଦୀ ଲୁଣକୁ ମିଶାଇ ତାକୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ କେମିତି ସବୁଯାକ ମାଛକୁ ହଳଦୀ ଲୁଣ ଗୋଟେ ଗୋଟେ ପିସ୍ କାଢ଼ିକି ଗୋଳଉଛି, ସେମିତି ସବୁ ତାକୁ ଗୋଳେଇ ଦେବେ। 15-20 ମିନିଟ୍ ଛାଡ଼ିଦେବେ, କାହିଁକିନା ଟିକେ ହଳଦୀ ଲୁଣଟା ମାଛରେ ମିଶିଯିବା ଦରକାର। ଦେଖନ୍ତୁ, ମୁଁ ସବୁଯାକ ମାଛକୁ ଏମିତି ଗୋଳେଇ ଦେଇଛି। ତାପରେ ଆମେ କ'ଣ କରିବା ନା, ସେ ଯେଉଁ ଅଦା ରସୁଣଟାକୁ ଆମେ ପେଷ୍ଟ ବନେଇଦେବା। ମନେ ରଖିବେ, ମାଛ ଯେତିକି ପେଷ୍ଟଟା ଟିକେ ଅଧିକା ରଖିବେ। ତାପରେ ଆମେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କଲି। ତାପରେ କଡ଼େଇ ବସେଇଲି। ମାଛ ଭାଜିବା ପାଇଁ ମୁଁ ସୋରିଷ ତେଲଟା ନେଇଛି। ସୋରିଷ ତେଲଟା ଆଇଁଷ ପାଇଁ ଭଲ ଟେଷ୍ଟ କରିଥାଏ। ତେଲ ଗରମ ହେଇ ଆସିଲେ ଆମେ ମାଛକୁ ଭାଜିବା। ଦେଖନ୍ତୁ, ମୁଁ ଏଇଠି ମାଛ ପକାଇ ଦେଇଛି। ଏମିତି ଗୋଟି ଗୋଟି କରି ସବୁଯାକ ମାଛକୁ ଆପଣ ତେଲ ଅନୁସାରେ ଯେତିକି ପାରିବେ ପକାଇବେ। ଦେଖନ୍ତୁ, ମୁଁ ମାଛ ଭାଜି ଦେଇଛି। ଆଉ ଏପଟେ ମୁଁ ଆଉ ଗୋଟେ ଜାଗାରେ ସେ ଅଦା ରସୁଣର ପେଷ୍ଟଟାକୁ କଷୁଛି। କେବଳ ଅଦା ଆଉ ରସୁଣ, ତା ଦେହରେ ବି ହଳଦୀ ଲୁଣ ଟିକେ ସବୁ ପକାଇବେ। ଲଙ୍କାଗୁଣ୍ଡ ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ ବି ପକାଇବେ। ୟାକୁ ଭଲକି କଷିଦେବେ, ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲକି ଶୁଖା ଶୁଖା କରି କଷିଦେବେ। ଏପଟେ ଦେଖନ୍ତୁ, ମାଛଟାକୁ ମୁଁ ନେଉଟେଇ ଦେଉଛି। ଗୋଟେ ସାଇଡ଼୍ ହେଇ ଆସିଲାଣି। ଏ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି। ମୁଁ ସବୁଯାକ ମାଛକୁ ଗୋଟେ ଗୋଟେ ସାଇଡ଼୍କି ନେଉଟେଇ ଦେଉଛି। ଦେଖନ୍ତୁ, ଗୋଟି ଗୋଟି କରି ଦେଖିବେ, ନହେଲେ ଭାଙ୍ଗିଯିବ କାଳେ ମାଛଟା। ସବୁଯାକୁ ଲେଉଟେଇ ଦେବେ। ଆଉ ଏବେ ଦେଖନ୍ତୁ, ମୋର ଏଇଠି ମସଲା ହେଇକି ଅଛି। ମୁଁ ସେମ୍ ସେଇ ଯେଉଁ ମାଛଟାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ମୋର ଦୁଇଟାକ ସାଇଡ଼୍ ହେଇଯାଇଛି। ମାଛ ଗୋଟେ ଗୋଟେ କରି ସବୁଯାକ ମାଛକୁ ମୁଁ କାଢ଼ିଦେବି ଆଉ ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ମୁଁ ସବୁ କାଢ଼ି ଦେଇଛି। ଦେଖନ୍ତୁ, ଭଲ ଭାବେ କଡ଼ାରେ ଭଜା ହେଇଯାଇଛି। ସେମ୍ କଡ଼େଇରେ ସେ ମସଲାଟାକୁ ଛାଡ଼ିଦେବା। ଅଳ୍ପ ଟିକେ ତେଲ ଥିବ, ସେଇଥିରେ ଗୋଳେଇ ଦେବା ମସଲାଟାକୁ। ଖାଲି ଜଷ୍ଟ ସେ ତ କଷା ହେଇଯାଇଛି, ତାକୁ ଟିକେ ଖାଲି ଗୋଳେଇ ଦେବା। ବେଶୀ ବି ଆଉ କଷିବାନି ଆମେ ତାକୁ। ତାପରେ ସେଇ ମସଲାରେ ଆମେ ମାଛଟାକୁ ପକାଇଦେବା। ଦେଖନ୍ତୁ, ଏମିତି ଗୋଟେ ପଟ ସାଇଡ଼୍ ପକାଇଦେବେ। ତାପରେ ସବୁଯାକ ମାଛକୁ ଏମିତି ପକାଇଦେବେ। ଆଉ ତାପରେ ସେପଟକୁ ନେଉଟେଇ ଦେବେ, କାହିଁକିନା ସେପଟ ସାଇଡ଼୍ ମସଲା ଲାଗିଗଲା, ତାପରେ ଏପଟ ସାଇଡ଼୍କୁ ବି ମସଲା ଗୁଡ଼ାକ ଲାଗିଯିବ। ଦେଖନ୍ତୁ, ହେଇଯାଇଛି। ଏବେ ମୁଁ ସବୁଯାକ ନେଉଟେଇକି ମସଲା ଗୁଡ଼ାକୁ ସବୁ ଦୁଇ ପଟ ସାଇଡ଼୍ରେ ମସଲା ଲଗେଇ ଦେଇଛି ମାଛରେ। ଆଉ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ମାଛର ଚାରିଆଡ଼େ କେମିତି ମସଲା ଲାଗିଯାଇଛି ସବୁ। କଡ଼େଇରେ ମୋର ଆଉ ଜମା ବି ମସଲା ନାହିଁ। ସବୁଯାକ ମାଛରେ ଦୁଇପଟ ସାଇଡ଼୍ରେ ମସଲା ଲାଗିଯାଇଛି। ଦେଖନ୍ତୁ, ଏଇଟା ଖାଇବାକୁ ବହୁତ ଟେଷ୍ଟି। ଏମିତି ଥରେ ବନାନ୍ତୁ, ଖାଆନ୍ତୁ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ subscribe, like, comment and share କରିବାକୁ ଆଦୌ ଭୁଲିବେନି।